ଆକାଶରୁ ବର୍ଷୁଛି ଅଗ୍ନିପିଣ୍ଡୁଳା। ସମ୍ବଲପୁରରେ ରେକର୍ଡ 46 ଡିଗ୍ରୀ, ଭୁବନେଶ୍ୱରରେ ଟପିଲା 44 ଡିଗ୍ରୀ। ଜଳୁଛି ପଶ୍ଚିମ ଉପକୂଳରେ ଅସହ୍ୟ ଗୁଳୁଗୁଳି। 5 ଦିନ ଯାଏଁ ସିଭିୟର ହିଟ୍ ୱେଭ୍ ଆଲର୍ଟ। ସ୍ୱାଭାବିକଠାରୁ 4ରୁ 6 ଡିଗ୍ରୀ ବଢ଼ିବ ତାତି। 24 ଘଣ୍ଟା ଯାଏଁ 15 ଜିଲ୍ଲାକୁ ଅରେଞ୍ଜ, 10 ଜିଲ୍ଲାକୁ ୟେଲୋ ଆଲର୍ଟ। ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପିକ୍ ଆୱାର। ବିଦ୍ୟୁତ ବିଭ୍ରାଟ କଲାଣି କଲବଲ। ବିତରଣ କମ୍ପାନୀଙ୍କୁ କଡ଼ା ତାଗିଦ। ଟାଟା ପାୱାର ବିରୋଧରେ ଆସୁଛି ବହୁ ଅଭିଯୋଗ। କାଳବୈଶାଖୀ ପରେ ତୁରନ୍ତ କର ମରାମତି। କଣ୍ଟ୍ରୋଲ ରୁମ୍କୁ ଆସୁଥିବା ଅଭିଯୋଗକୁ ଦିଅ ଗୁରୁତ୍ୱ। ସମନ୍ୱୟ ରଖି କାମ କରିବାକୁ ନିର୍ଦ୍ଦେଶ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଶକ୍ତି ବିଭାଗ ଓ ଡିସ୍କମ୍ ଅଧିକାରୀଙ୍କ ବୈଠକରେ ଚର୍ଚ୍ଚା। କାଲି ଶକ୍ତି ସଚିବଙ୍କ ସହ ମିଟିଂ। ଭଦ୍ରକରେ ବିକାଶର ନୂଆ ସକାଳ। ରୂପାନ୍ତରଣ ପାଇଁ ପଡ଼ିଲା ଭିତ୍ତି। ସାମଗ୍ରିକ ବିକାଶ ପାଇଁ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ଦ୍ରୁତ ଗତିରେ ମନ୍ତେଇ ସେତୁର ନିର୍ମାଣ। ବିଶ୍ୱବିଦିତ ହେବ ରକ୍ତତୀର୍ଥ ଇରମ। କରାଯିବ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ। ଘରେ ଘରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣକୁ ଗୁରୁତ୍ୱ। ଚାଷୀଙ୍କ ସମସ୍ୟାର ସମାଧାନକୁ ପ୍ରାଥମିକତା। ବଦଳିବ ପର୍ଯ୍ୟଟନ ଏବଂ ମଠ ମନ୍ଦିରର ଚେହେରା। ଡ୍ରାଇଭରଙ୍କ ପାଇଁ ବଡ଼ ଘୋଷଣା। ମୃତ୍ୟୁ ପାଇଁ ସମ୍ପର୍କୀୟଙ୍କୁ ମିଳିବ 4 ଲକ୍ଷର ସହାୟତା। ଗଭୀର ଆଘାତ କ୍ଷେତ୍ରରେ 80,000, ସ୍ଥାୟୀ ଅକ୍ଷମତା ପାଇଁ 1.5 ଲକ୍ଷ। ଓଡ଼ିଶା ମୋଟରଯାନ କଲ୍ୟାଣ ବୋର୍ଡ ଗଠନକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ବିଏସ୍କେୱାଇ ମଧୁବାବୁ ପେନ୍ସନ୍ ଯୋଜନାରେ ହେବେ ସାମିଲ। ଉପକୃତ ହେବେ 5 ଲକ୍ଷରୁ ଅଧିକ ଡ୍ରାଇଭର ଓ କର୍ମଚାରୀ। ଆନ୍ଧ୍ରକୁ ଅନୁକମ୍ପା, ଓଡ଼ିଶାକୁ ଉପେକ୍ଷା। ପଡ଼ୋଶୀକୁ କେନ୍ଦ୍ରର ପୋଲାଭରମ ସହାୟତା। ଜୁନ୍ 1ରେ ଆଡହକ୍ ଭାବେ 17,144 କୋଟି ମଞ୍ଜୁର। ମନେ ପଡ଼ିଲାନି ମାଲକାନଗିରି। ପ୍ରକଳ୍ପ ଉଚ୍ଚତା ବଢ଼ିଲେ ଜଳମଗ୍ନ ହେବ ମୋଟୁ। କ୍ଷତିଗ୍ରସ୍ତ ହେବେ 7,000। ପାତର ଅନ୍ତର ନୀତି ବିରୋଧରେ ବର୍ଷିଲା ବିଜେଡି। କେନ୍ଦ୍ର ଜଳଶକ୍ତି ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ତୁଣ୍ଡରେ ତାଲା। ନୀରବ ରାଜ୍ୟ ବିଜେପି। କାହିଁକି କମୁନି ତୈଳ ଦର ପ୍ରସଙ୍ଗ ଉଠିଲେ ବିତଣ୍ଡା ଯୁକ୍ତି କରୁଛନ୍ତି କେନ୍ଦ୍ରମନ୍ତ୍ରୀ। 2012ରେ ଅଏଲ୍ ବଣ୍ଡ ଜାରି କରି କଂଗ୍ରେସ କରିଥିଲା ପାପ, ପ୍ରାୟଶ୍ଚିତ କରୁଛି କେନ୍ଦ୍ର। 3,50,000 କୋଟି ସଞ୍ଚୟ ଟାର୍ଗେଟ। ହରଦୀପଙ୍କ କଥା ଶୁଣି ଖପ୍ପା କଂଗ୍ରେସ। କହିଲା, ଅପାରଗତା ଘୋଡ଼ାଇବାକୁ ୟୁପିଏକୁ ଅସ୍ତ୍ର। ଅଯଥା ଆର୍ଥିକ ବୋଝ ଲଦିବା ଲୋକଙ୍କ ପ୍ରତି ଘୋର ଅନ୍ୟାୟ। ମନ୍ତ୍ରଧ୍ୱନିରେ କମ୍ପିଲା ବାଲେଶ୍ୱରର ବାହାନଗା। ଟ୍ରେନ୍ ଟ୍ରାଜେଡିରେ ମୃତକଙ୍କ ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ। ସଂକୀର୍ତ୍ତନ ଓ ଗାୟତ୍ରୀ ମନ୍ତ୍ରପାଠରେ ଭକ୍ତିମୟ ପରିବେଶ। ଏକାଦଶାରେ ସ୍ୱତଃସ୍ଫୂର୍ତ୍ତ ସାମିଲ ହେଲେ ଶହ ଶହ ଲୋକ। ଆତ୍ମୀୟତାର ଅଦ୍ଭୁତ ବନ୍ଧନରେ ଏକାକାର ଜିଲ୍ଲାବାସୀ। ସର୍ବଧର୍ମ ସମନ୍ୱୟର ଅପୂର୍ବ ଉଦାହରଣ। କାର୍ଯ୍ୟକ୍ରମରେ ଯୋଗଦେଲେ ବିଜେଡି ସାଂଗଠନିକ ସମ୍ପାଦକ ଓ ଶକ୍ତିମନ୍ତ୍ରୀ। ସାଇକ୍ଲୋନ୍ ସତର୍କତା। ଗୁଜରାଟରୁ ପାକିସ୍ତାନ ଯାଏଁ ହାଇ ଆଲର୍ଟ। ଘଣ୍ଟାକୁ 5 କିଲୋମିଟର ବେଗରୁ ସ୍ଥଳଭାଗ ମୁହାଁ ବିପର୍ଯ୍ୟୟ। ସୌରାଷ୍ଟ୍ର କଚ୍ଛ ଉପକୂଳରେ ଲ୍ୟାଣ୍ଡଫଲ୍ ସମ୍ଭାବନା। ପୋରବନ୍ଦରଠାରୁ 300 କିଲୋମିଟର ଦୂରରେ ବାତ୍ୟା ଲୋକେସନ। କେରଳ, ମହାରାଷ୍ଟ୍ରରେ ବି ବିପର୍ଯ୍ୟୟର ପ୍ରଭାବ। ଉଚ୍ଚ ଜୁଆର ସାଙ୍ଗକୁ ଲଗାଣ ବର୍ଷା ଜାରି। ସମ୍ଭାବ୍ୟ ବାତ୍ୟା ନେଇ ପିଏମ୍ଓର ସମୀକ୍ଷା।